ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ତ ରବିବାର ଅଛି, ତେବେ ଇଚ୍ଛା ହେଲା ଗୋଟେ ମାଛ ଗଡ଼ିଆରୁ ଧରିବା ପାଇଁ। ତେଣୁ ମୁଁ ଗଡ଼ିଆରେ ଜାଲ ପକେଇଲି। ଆପଣ ଜାଲ ପକେଇବା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କେମିତି ମାଛ ହେଇଛନ୍ତି, କେତେ ମାଛ ଆସୁଛନ୍ତି ଦେଖୁଥାନ୍ତୁ। କହିବି ନା କହିବି? ଫ୍ରେଣ୍ଡସ୍, ଇଏ ତ ଏଇ ଦେଖିଲେ, ଜାଲ ଖେପେ ପକେଇଲି। ତ ଆଜି ସଣ୍ଡେ ଥିବା ଯୋଗୁଁ ଟିକେ ତ ଆମିଷ ଦରକାର। ତାପରେ 8-10 ଦିନ ହେବ ଆମେ ଆମିଷ ଖାଇନଥିଲୁ। ତେଣୁ ଏ କରାଣ୍ଡି ଏଇ ବର୍ଷର ଛୁଆ ବହୁତ ସୁନ୍ଦର ସାଇଜ୍ ହେଇଛନ୍ତି। ତେଣୁ ସଣ୍ଡେ ଥିବା ଯୋଗୁଁ ମୁଁ ଚିନ୍ତା କଲି ଆଜି ଟିକେ ଆମିଷ ମାଛ ଉପରେ ଚଳିବା। ତେଣୁ ଗଡ଼ିଆକୁ ଆସିଲି। ଏଇ ତ ଘାଟ ମୁହଁରେ ଖେଣେ ଜାଲ ମାରିଲି ଯେ ଖାଲି କରାଣ୍ଡି ଆସିଛନ୍ତି, ଆଉ କିଛି ବି ଆସିଲେନି। ତେବେ ଏତେ ସାରା କରାଣ୍ଡି ଆମର ତ ଦରକାର ନାହିଁ, ଆମର ମାତ୍ର 2 ପିସ୍ ହେଲେ ହେଇଯିବ। 3 ଜଣ ବର୍ତ୍ତମାନ ଆମେ ଘର ଅଛୁ, ତେଣୁ 3 ଜଣଙ୍କ ପାଇଁ 2 ପିସ୍ ହିଁ ସଫିସିଏଣ୍ଟ। ଏହାକୁ ଛାଡ଼ିବାକୁ ପଡ଼ିବ। ସାଇଜ୍ ସୁନ୍ଦର ସାଇଜ୍ ହେଇଛନ୍ତି, ମାନେ ମେ ମାସ ଛାଡ଼ିଥିଲେ ଇଏ ଏଇ ସାଇଜ୍ ହେଇଯାଇଛନ୍ତି। ଇଏ ବି ବଡ଼ ଟିକେ ହେଇଛି, ସେଇଟା ଟିକେ ବଡ଼ ଅଛି। ଆଉ ଇଏ ରହିଲାଣି ଆହୁରି ଆମକୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମୟ ରହିଛି। ତେବେ ମାର୍ଚ୍ଚ ବେଳକୁ ଆର ସାଇଜ୍ ମିନିମମ୍ 800 କିଲୋ ପର୍ଯ୍ୟନ୍ତ ହେଇଯିବାର ସମ୍ଭାବନା ବି ଅଛି। ତେଣୁ ଏମିତି ଗଡ଼ିଆଟି କରିଥିବେ, ଆପଣ ମାଛର ମଜା ନେଇପାରିବେ। ତ କରାଣ୍ଡି ଦୁଇଟି ବି ଧରିଥିଲି, କିନ୍ତୁ ଯେହେତୁ ଗୋଟେ ଏଟା ଭଲ ସାଇଜ୍ର ମିଢ଼ଟା ପଡ଼ିଲା, ତେଣୁ ଆକୁ ତ ଲୋଭ ଲାଗିଲା। ତେଣୁ ଏ ଗୋଟିଏ ମିଢ଼ 500 ଗ୍ରାମ ହେବ, ତେଣୁ ଏଇଟା ହିଁ ଆମ ପାଇଁ ସଫିସିଏଣ୍ଟ। ଏଇଟାକୁ ରଖିନେଉଛି। ତେଣୁ ଯଦି ଭଲ ଲାଗୁଛି ଭିଡ଼ିଓ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଆଉ ଭାଇ, ଆପଣ ଏମିତି ମାଛ ଧରିକି ମଜା ନିଅନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।